Hello friends, welcome to my channel. This is Learn with Rasiklal Majhi. ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ RI, ARI, ଅମିନ ଏବଂ ICDS ସୁପରଭାଇଜରର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ଯାହାକି ସେପ୍ଟେମ୍ବର 20ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ, ସେଥିରେ ଅନେକ ଅନିୟମିତତା ହୋଇଛି ବୋଲି ଅଧିକାଂଶ ପରୀକ୍ଷାର୍ଥୀଙ୍କ ତରଫରୁ ଅଭିଯୋଗ ହୋଇଥିଲା। ତାପରେ ଯେତେବେଳେ ପାଖାପାଖି ଦେଢ଼ ମାସ ସମୟ ବିତି ଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇନଥିଲା, ତ ବିଧାନସଭାରେ ମନ୍ତ୍ରୀ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପ୍ରଶ୍ନ କରିଥିଲେ ଯେ ପରୀକ୍ଷା ବାତିଲ ହେବ ନା ନାହିଁ। ଚାଲନ୍ତୁ ଦେଖିବା ପ୍ରଶ୍ନରେ ସେ କ'ଣ ପଚାରିଥିଲେ। ଏଇଟା ହେଉଛି ପରୀକ୍ଷା ବାତିଲ କରିବା ପାଇଁ ଯୋଜନା, ତାରିଖ 28/11/2024, 28 ନଭେମ୍ବର 2024ର ଏଇଟା। ତ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ଅନୁଗ୍ରହ କରି କହିବେ କି ରାଜ୍ୟରେ OSSSC ଅଣ୍ଡରରେ RI, ARI ଏବଂ ଅମିନ ପୋଷ୍ଟରେ ପୋଷ୍ଟିଂ ପାଇଁ ସେପ୍ଟେମ୍ବର 20ରୁ ଅକ୍ଟୋବର 8 ତାରିଖ ମଧ୍ୟରେ ଯେଉଁ ଏକ୍ଜାମିନେସନ୍ ହୋଇଛି, ଉକ୍ତ ପରୀକ୍ଷାରେ ଅନିୟମିତତା ହୋଇଛି କି? ଯଦି ହଁ, ତେବେ ଉକ୍ତ ପରୀକ୍ଷା କ୍ୟାନସେଲ୍ ପାଇଁ ସରକାରଙ୍କର କିଛି ଯୋଜନା ଅଛି କି? ତ ଏଥିପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କିଛି ଦିନ ସମୟ ନେଇଥିଲେ। ଏବେ ତାର ଉତ୍ତର ସେ ଦେଇଛନ୍ତି। ଚାଲନ୍ତୁ ଦେଖିବା ଶ୍ରୀଯୁକ୍ତ ସୁରେଶ ପୂଜାରୀ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, କ'ଣ ଉତ୍ତର ଦେଇଛନ୍ତି। ତ ଭିଡ଼ିଓକୁ ଲାଇକ୍ କରିବେ ଫ୍ରେଣ୍ଡସ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଏବେ ଚାଲନ୍ତୁ ଦେଖିବା ଶ୍ରୀଯୁକ୍ତ ସୁରେଶ ପୂଜାରୀ କ'ଣ ଉତ୍ତର ରଖିଛନ୍ତି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ରାଜ୍ୟରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଅଧୀନରେ RI, ARI ଏବଂ ଅମିନ ପଦବୀରେ ପୋଷ୍ଟିଂ ପାଇଁ ସେପ୍ଟେମ୍ବର 20ରୁ ଅକ୍ଟୋବର 8 ତାରିଖ ମଧ୍ୟରେ ଯେଉଁ ଏକ୍ଜାମିନେସନ୍ ହୋଇଛି, ଉକ୍ତ ପରୀକ୍ଷାରେ ଅନିୟମିତତା ହୋଇଥିବାର କିଛି ଅଭିଯୋଗ ଓଡ଼ିଶା ଅଧୀନସ୍ଥ ଅଧସ୍ତନ କର୍ମଚାରୀ ଚୟନ ଆୟୋଗଙ୍କ ନିକଟରେ ପ୍ରାପ୍ତ ହୋଇଅଛି। ସେହି ଅଭିଯୋଗ ଗୁଡ଼ିକର ସମସ୍ତ ଦିଗକୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଗଲା ପରେ ବିହିତ ପଦକ୍ଷେପ ନିଆଯିବ। ତ ଫ୍ରେଣ୍ଡସ୍, କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ସରକାର ନେଇନାହାନ୍ତି। ଏକ୍ଜାମ୍ ବାତିଲ ହେବ କି ନା, ତାହା ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କଲା ପରେ ପଦକ୍ଷେପ ନିଆଯିବ ବୋଲି ସୁରେଶ ପୂଜାରୀ ଉତ୍ତର ରଖିଛନ୍ତି। So thank you for watching this video.